ନିଜର କୋଠାବାଡ଼ି ବୋଲି କିଛି ନାହିଁ। କଲ୍ୟାଣ ମଣ୍ଡପରେ ହେବ ପାଠପଢ଼ା। ଭଡ଼ା ବାବଦରେ ବର୍ଷକୁ ଖର୍ଚ୍ଚ ହେବ କୋଟିଏରୁ ଅଧିକ ଟଙ୍କା। ଏ କାହାଣୀ ରାଜ୍ୟର ପ୍ରଥମ ତଥା ଏକମାତ୍ର କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର। ସରକାରୀ ସ୍ତରରେ ସବୁ ନିଷ୍ପତ୍ତି ହୋଇସାରିଛି, ଏବେ ଅପେକ୍ଷା କେବଳ ଉଦ୍ଘାଟନକୁ। ଆଉ ଏହାକୁ ନେଇ ବ୍ରହ୍ମପୁରରେ ବିଭିନ୍ନ ମହଲରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ଦେଖିବା ନ୍ୟୁଜ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
2015 ମସିହାରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବ୍ରହ୍ମପୁରରେ ପ୍ରତିଷ୍ଠା ହେଲା ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ଏହା ଅଧୀନରେ ରହିଲେ 5ଟି ମହାବିଦ୍ୟାଳୟ। କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ବେଳେ ଆଶା ଥିଲା ଉଚ୍ଚଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ, କିନ୍ତୁ ପ୍ରତିଷ୍ଠାର 4 ବର୍ଷ ପରେ ବି ଆଶା ପୂରଣ ହେଲାନି। 6ଟି ବିଭାଗରେ ମୋଟ 144ଟି ସିଟ୍ ବି କେବେ ପୂରଣ ହୋଇନାହିଁ। ଅନେକ ବିଭାଗରେ ଛାତ୍ରଛାତ୍ରୀ ବି ନାହାନ୍ତି। ଏବର୍ଷ ସେହି ଏକା ଅବସ୍ଥା। ଛାତ୍ରଛାତ୍ରୀଙ୍କ ଆଗ୍ରହ ଆଦୌ ନାହିଁ। ଏବର୍ଷ ନାମଲେଖା ପାଇଁ ନିର୍ଦ୍ଧାରିତ ସମୟ ସରିବା ପରେ ପୁଣି ସମୟସୀମା ମାସେ ବୃଦ୍ଧି କରାଯାଇଛି। ସ୍ଥାନ ଅଭାବରୁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବିଚାର କରିବାକୁ ଏକ କମିଟି ବି ଗଠନ କରାଯାଇଥିଲା। କମିଟିର ସୁପାରିଶ କ୍ରମେ ଚଳିତ ଶିକ୍ଷାବର୍ଷଠାରୁ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟକୁ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସରୁ ଉଠାଇ ନିଆଯିବ। ସହରଠାରୁ 4 କିଲୋମିଟର ଦୂର କନିସିଠାରେ ଏକ ଘରୋଇ କୋଠା ତଥା କଲ୍ୟାଣ ମଣ୍ଡପରେ ଭଡ଼ା ସୂତ୍ରରେ ଚାଲିବ ବିଶ୍ୱବିଦ୍ୟାଳୟ। କଲ୍ୟାଣ ମଣ୍ଡପକୁ ଭଡ଼ା ଦିଆଯିବ ମାସକୁ 9 ଲକ୍ଷ ଟଙ୍କା।
ବର୍ତ୍ତମାନ ଇନିସିଆଲି 3 ବର୍ଷ ହେବ, ଯଦି ତା ପୂର୍ବରୁ ଆମର ବି ହେଇଯିବ ବିଲ୍ଡିଂ, ଆମେ ସେଠିକି ଚାଲିଯିବୁ। କାହିଁକିନା ଆଗ୍ରିମେଣ୍ଟ ଅନୁସାରେ ତାକୁ ନୋଟିସ୍ ଦେଇକରି ଆମେ ଇନଷ୍ଟିଚ୍ୟୁଟ୍ଟାକୁ ଯେତେ ଚଞ୍ଚଳ ଆମର ୟୁନିଭର୍ସିଟିଟାର ବିଲ୍ଡିଂ କରିବୁ, ସେତେ ଚଞ୍ଚଳ ଆମେ ପ୍ରଚେଷ୍ଟା କରିବୁ।
ଆମର ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ଯେଉଁ ଦୁଇଟା ରୁମ୍ ରହିଥିଲା, ଯେଉଁଟାକି ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟଲି ଭାଇସ୍ ଚାନ୍ସେଲର ଆଉ ରେଜିଷ୍ଟର ବ୍ୟବହାର କରୁଥିଲେ, ସେଇଟା ବି ଆମକୁ ମିଳିବ, ଯେଉଁଠି ଆମ ଭାଇସ୍ ପ୍ରିନ୍ସିପାଲ୍ ବସିବେ, ପିଲାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିପାରିବେ। ପ୍ରିନ୍ସିପାଲଙ୍କ ଚାମ୍ବରଟି ଯେଉଁଠି ମିଟିଂ କରିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଯେଉଁ ରୁମ୍ରେ ବସୁଛି ଟୋଟାଲି ଇନସଫିସିଏଣ୍ଟ, କୌଣସି ମିଟିଂ ଏଠି ହେଇପାରୁନି, ଆମମାନଙ୍କୁ ଡାକିକି ଅନ୍ୟ ରୁମ୍କୁ ନେଇକି ବସିବା ପାଇଁ ପଡ଼ୁଛି।
ବ୍ରହ୍ମପୁର ଖଲିକୋଟ କଲେଜକୁ ରାଜ୍ୟର ପ୍ରଥମ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଘୋଷଣା କରାଗଲା ସତ, କିନ୍ତୁ ଏଥିପ୍ରତି ସରକାରଙ୍କ ଆନ୍ତରିକତା ନଥିବା ଭଳି ମନେହୁଏ। ବିନା ଯୋଜନା, ପ୍ରସ୍ତାବ ଓ ଅନୁମୋଦନରେ ଏହି ଘୋଷଣା କରାଯାଇଥିବା ଯୋଗୁଁ ଦୀର୍ଘ 4 ବର୍ଷ ପରେ ବି ଏଭଳି ସ୍ଥିତି ରହିଛି। ପ୍ରଥମେ ବ୍ୟୟବରାଦ ଥିଲା 45 କୋଟି, ଏବେ ଏହା ବୃଦ୍ଧି ପାଇ 326 କୋଟିରେ ପହଞ୍ଚିଲାଣି। ଏବେ ବିଶ୍ୱବିଦ୍ୟାଳୟକୁ ସହର ବାହାରକୁ ସ୍ଥାନାନ୍ତର କରିବା ଓ ମାସିକ 9 ଲକ୍ଷ ଟଙ୍କା ହିସାବରେ ବର୍ଷକୁ କୋଟିଏରୁ ଅଧିକ ଟଙ୍କା କେବଳ ଭଡ଼ା ବାବଦରେ ଦିଆଯିବାକୁ ଅଧିକାଂଶ ନାପସନ୍ଦ କରୁଛନ୍ତି।
ନୂଆ ବିଲ୍ଡିଂର ଫାଷ୍ଟ ଫେଜ୍ ପାଇଁ ତ ଗୋଟେ ଆମେ 45 କ୍ରୋର୍ର ପ୍ରିଲିମିନାରୀ ଏଷ୍ଟିମେଟ୍ ଗୋଟେ ପଠାଇଥିଲୁ। ଗ୍ରାଜୁଆଲି ଯେହେତୁ ଏନକ୍ରୋଚମେଣ୍ଟ ହେଉଛି ମାନେ ପବ୍ଲିକର, ତ compound wall and soil investigation ଆଉ ସର୍ଭେଇଂ ପାଇଁ 300 କ୍ରୋର୍ର, 3 କ୍ରୋର୍ର ଗୋଟେ ଏଷ୍ଟିମେଟ୍ ପଠାଇଥିଲୁ। ଏଗେନ୍ ଆକର୍ଡ଼ିଂ ଟୁ ରିକ୍ୱାରମେଣ୍ଟ, ଯାହା ପ୍ରେଜେଣ୍ଟ ଭିସିଙ୍କର ରିକ୍ୱାରମେଣ୍ଟ ଦେଲା ପରେ total cost is coming around 326 crore. ତ ବର୍ତ୍ତମାନ କୌଣସି ଫଣ୍ଡ ଆମେ ପାଇନୁ। ଫଣ୍ଡ ପାଇଲେ ଆମେ ଟେକଅପ୍ କରିବୁ କାମ।
20 ଏକର 200 ଜମି ପଟ୍ଟା ହେଇଛି। ମୁଁ କୁଳପତି ଥିବା ସମୟରେ ସେ କାମ ସରିଛି। OSD ଥିବା ସମୟରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ମିଳିଥିଲା। ନିଶ୍ଚିତ ଭାବେ ଅସୁବିଧା ହେବ, କମ୍ୟୁନିକେସନ୍ ଅସୁବିଧା ହେବ, ସିକ୍ୟୁରିଟି ପ୍ରୋବ୍ଲେମ୍ ମଧ୍ୟ ରହିବ। ଝିଅ ପିଲାମାନେ ବି ପଢ଼ୁଛନ୍ତି, ପୁଅ ପିଲାମାନେ ପଢ଼ିବେ, ଝିଅ ପିଲାମାନେ ଯିବେ ସହରରୁ ବାହାରକୁ ଯିବା ପାଇଁ ସେମାନଙ୍କର ଯାତାୟାତ ପାଇଁ ବୋଲିକିରି ଗମନାଗମନର ଅସୁବିଧା ବି ହେଇପାରେ।
ଖର୍ଚ୍ଚ ବଢ଼ୁଛି, କିନ୍ତୁ ଉଦ୍ଦେଶ୍ୟ ସାଧିତ ହେଉନାହିଁ। ଯୋଜନାର ଅଭାବ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏବେଠାରୁ ସାବଧାନ ନହେଲେ ବିଶ୍ୱବିଦ୍ୟାଳୟ ବନ୍ଦ ହେବାକୁ ବେଶୀ ଦିନ ଲାଗିବ ନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ 18 ଓଡ଼ିଆ।